ଥିଲା ଆକାଶରେ।
ଏମିତିକା କ୍ରିଏଟିଭ୍ ଭିଡ଼ିଓ ନିଜ ମୋବାଇଲରେ ତିଆରି କରିବା ପାଇଁ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଜାଣିପାରିବେ ନାହିଁ। ପ୍ରଥମେ କାଇନ୍ ମାଷ୍ଟର ଓପନ୍ କରିବେ। ଓପନ୍ କଲା ପରେ ମିଡ଼ିଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗୋଟେ ହ୍ୱାଇଟ୍ ଇମେଜ୍ ଆଡ଼୍ କରିବେ। ଆଡ଼୍ କଲା ପରେ ଏହାର ଡ୍ୟୁରେସନ୍କୁ, ଏହାର ଟାଇମ୍ ଲାଇନ୍କୁ 20 ବା 30 ସେକେଣ୍ଡ ରଖିବେ। ରଖିଲା ପରେ ସପୋଜ୍ ମୁଁ ଏଠି 22 ସେକେଣ୍ଡ ରଖିଦେଇକି ଦୁଇ ଆଙ୍ଗୁଳିରେ ଆକୁ ଛୋଟ କରିଦେବେ। ଛୋଟ କରିଦେଲା ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଲେୟାର ଯିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗୋଟେ ମୁଁ ଫଟୋ ଆଡ଼୍ କରିଛି। ଫଟୋ ଆଡ଼୍ କଲା ପରେ ୟାର ଟାଇମ୍ ଲାଇନ୍କୁ ଲାଷ୍ଟ ପର୍ଯ୍ୟନ୍ତ ଟାଣିଦେବେ। ଟାଣିଦେଲା ପରେ ଫଟୋ ଉପରେ କ୍ଲିକ୍ କରିକି ଆକୁ ଜୁମ୍ କରିକି ଏଠି ଆଡ଼ଜଷ୍ଟ କରି ରଖିଦେବେ। ରଖିଲା ପରେ ବ୍ୟାକ୍ ଆସିବେ, ଲେୟାରକୁ ଯିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଲର୍ଣ୍ଣର ମାସ୍କ ଉପରେ କ୍ଲିକ୍ କରିବେ, ଲର୍ଣ୍ଣର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଟିଂକି ଯିବେ। ସେଟିଂକି ଯାଇକି ଏରା ଆକୁ 90%, 90 ରଖିଦେବେ। ରଖିଲା ପରେ ତଳକୁ ଆସେ। ତଳକୁ ଆସିଲା ପରେ ବ୍ୟାକଗ୍ରାଉଣ୍ଡ କଲର୍ ଉପରେ କ୍ଲିକ୍ କରିକି ସପୋଜ୍ ଏଇ କଲର୍ଟି ମୁଁ ସେଟ୍ କରିନେଇଯାଉଛି, ଆପଣମାନେ ବି ସେଟ୍ କରିନେବେ। ଫେଦର ଉପରେ କ୍ଲିକ୍ କରିକି ୟସ୍ 7, 6, 7 ସେକେଣ୍ଡ ରଖିଦେଉଛି। ରଖିଲା ପରେ ଆକୁ ପୁରା ଫୁଲ୍ ଜୁମ୍ କରିଦେବେ। ଜୁମ୍ କଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏହାର ଟାଇମ୍ ଲାଇନ୍କୁ ଲାଷ୍ଟ ପର୍ଯ୍ୟନ୍ତ ରଖିଦେବେ। ରଖିଲା ପରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଏଠି ଗୋଟେ ହାର୍ଟ PNG ମୁଁ ଆଡ଼୍ କରିଛି, ଆପଣମାନେ ବି ଆଡ଼୍ କରିନେବେ। ଆଡ଼୍ କଲା ପରେ ୟାର ଟାଇମ୍ ଲାଇନ୍କୁ ଲାଷ୍ଟ ରଖିଦେବେ। ରଖିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଲେୟାର ଉପରେ କ୍ଲିକ୍ କରି ମିଡ଼ିଆ ଉପରେ ଯାଇକି ପୁଣି ଗୋଟେ PNG photo add କରିଛି, ଆପଣମାନେ ବି ଆଡ଼୍ କରିନେବେ। ୟାର ଟାଇମ୍ ଲାଇନ୍କୁ ଲାଷ୍ଟ ପର୍ଯ୍ୟନ୍ତ ରଖିଦେବେ। ରଖିଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ପୁଣି ଗୋଟେ PNG photo add କରିବେ। ଆଡ଼୍ କଲା ପରେ ପୁଣି ଏହାର ଟାଇମ୍ ଲାଇନ୍କୁ ଲାଷ୍ଟ ରଖିଦେବେ। ରଖିଲା ପରେ ଏହାକୁ ଏମିତି ରୋଟେଟ୍ କରିକି ଜୁମ୍ କମ୍ କରିକି ସାଇଡ଼୍ରେ ରଖିଦେବେ। ରଖିଲା ପରେ ବ୍ୟାକ୍ ଆସିବେ। ଆସିଲା ପରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଏଠି ଗୋଟେ ଲେଟେଷ୍ଟ ସଙ୍ଗ ଆଡ଼୍ କରିବେ, ଗୋଟେ ଭିଡ଼ିଓଟେ। ସପୋଜ ମୁଁ ଗୋଟେ ଭିଡ଼ିଓ ଆଡ଼୍ କରିନେଉଛି, ଆପଣମାନେ ବି ଆଡ଼୍ କରିନେବେ। କ୍ରପିଂ ଯିବେ, କ୍ରପିଂ ଯାଇ ମାସ୍କ ଏନାବଲ୍ କରିକି ଆକୁ ଟିକେ ସାଇଡ଼ରୁ ଟିକେ କଟ୍ କରିଦେବେ। କଟ୍ କଲା ପରେ ବ୍ୟାକ୍ ଆସେ। ବ୍ୟାକ୍ ଆସିଲା ପରେ ତଳ ତଳ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିକି ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କଲା ପରେ ଭିଡ଼ିଓ ଟିକେ ଟିକେ ଜୁମ୍ କରିଦେବେ। ଜୁମ୍ କଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଲେୟାର ଉପରେ ଯିବେ, ମିଡ଼ିଆକୁ ଯାଇକି ଏଠି ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଆଡ଼୍ କରିନେଇଯିବେ। ଆଡ଼୍ କଲା ପରେ ଆକୁ ତଳୁ ତଳୁ ସ୍କ୍ରୋଲ୍ କରି ସ୍ପିଡ଼ ସ୍କ୍ରିନ୍ ଉପରେ କ୍ଲିକ୍ କରି ଫୁଲ୍ ସ୍କ୍ରିନ୍ କରିଦେବେ। ଫୁଲ୍ ସ୍କ୍ରିନ୍ କଲା ପରେ ବ୍ୟାକ୍ ଆସିବେ, ପୁଣି ତଳୁ ତଳୁ ସ୍କ୍ରୋଲ୍ କରି ବ୍ଲେଣ୍ଡିଙ୍ଗକି ଯାଇକି ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କଲା ପରେ ବ୍ୟାକ୍ ଆସେ। ବ୍ୟାକ୍ ଆସିଲା ପରେ ବର୍ତ୍ତମାନ ପାଇଁ ଭିଡ଼ିଓଟି ଆପଣମାନେ ରେଡ଼ି ଅଛି। ଟିକେ ପ୍ଲେ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଏରୋ ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ସେଭ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବର କରିକି ବେଲ୍ ଆଇକନ୍ ଉପରେ ଦବାଇକି ଅଲ୍ ଉପରେ କ୍ଲିକ୍ କରିନେବେ।